ସୁବର୍ଣ୍ଣରେଖା ନଦୀରୁ ବାଲି ଖଦାନ ବନ୍ଦ ଦାବି, ଗ୍ରାମରାସ୍ତା ସହିତ ନଦୀବନ୍ଧ ନିର୍ମାଣ ନହେଲେ ଆନ୍ଦୋଳନ ଚେତାବନୀ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଆମ୍ବକୁଡୁଚି ଗ୍ରାମରେ ଦେଭୋଗ, କାଦରୟା, ଆମ୍ବକୁଡୁଚି ଓ ଗିଲାଯୋଡ଼ି ଗ୍ରାମବାସୀଙ୍କୁ ନେଇ ସୁବର୍ଣ୍ଣରେଖା ନଦୀ ତଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ଏବଂ ବାଲି ଚାଲାଣ ବିରୋଧରେ ଏକ ଜନସଚେତନତା ଅଭିଯାନ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଯୁବ ସମାଜସେବୀ ଜ୍ୟୋତିର୍ମୟ ନନ୍ଦ ଏଥିରେ ସଭାପତିତ୍ୱ କରିଥିଲେ। ନଦୀ ସୁରକ୍ଷା ସମିତିର ଆବାହକ ସମୀର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲି ବେପାରୀଙ୍କ କବଳରୁ ସାଧାରଣ ଜନତା, ସ୍କୁଲ ଓ ଅଙ୍ଗନବାଡ଼ିର ଛାତ୍ରଛାତ୍ରୀ, ରୋଗୀର ଜୀବନ ସୁରକ୍ଷା ନିମନ୍ତେ ଉପସ୍ଥିତ ଗ୍ରାମବାସୀ ସ୍ୱରୋତ୍ତୋଳନ କରିବା ଉଚିତ ବୋଲି ବକ୍ତବ୍ୟରେ କହିଥିଲେ। ସୂଚନା ଥାଉକି, କାଦରାୟା, ଦେଭୋଗ, ଆମ୍ବକୁଡୁଚି ଗ୍ରାମରେ 2020 ମସିହାରେ ରାଜ୍ୟ ସରକାରଙ୍କ ଖଣି ବିଭାଗ ତରଫରୁ ପାଞ୍ଚଟି ବାଲି ଖାଦାନକୁ ବାଲି ଉତ୍ତୋଳନ ପାଇଁ ଚଳିତ ବର୍ଷ 13 ଡିସେମ୍ବର ପର୍ଯ୍ୟନ୍ତ ନିଲାମ ସ୍ୱରୂପରେ ଦିଆଯାଇଛି, ଯାହାର ଅବଧି 2024ରୁ 2025 ମସିହା ଆର୍ଥିକ ବର୍ଷରେ ଶେଷ ହେବାକୁ ଯାଉଛି। ଦ୍ରୁତ ଗତିରେ ପାଣି ମିଶା ବାଲି ଗାଡ଼ି ସବୁ ଚାଲିବା ଦ୍ୱାରା ଗ୍ରାମାଞ୍ଚଳ ରାସ୍ତାରେ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। 5 ବର୍ଷ ମଧ୍ୟରେ ଦୁର୍ଘଟଣା ଘଟି ଅନେକ ନିରୀହ ଜୀବନ ଯାଇଥିଲେ ମଧ୍ୟ ପ୍ରଶାସନ ଚୁପ୍ ରହିଛି। ଅଣଓସାରିଆ ରାସ୍ତାରେ ତିନୋଟି ଖାଦାନର ଗାଡ଼ି ଯିବା ଆସିବା ଦ୍ୱାରା ପିଲାମାନେ ସ୍କୁଲ କଲେଜ ଯିବା ଆସିବା କିମ୍ବା ସାଧାରଣ ଲୋକେ ମଧ୍ୟ ଯାତାୟାତରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଦିନରାତି ଗାଡ଼ି ଚାଲିବା ଦ୍ୱାରା ନଦୀବନ୍ଧ ମଧ୍ୟ ଦୁର୍ବଳ ହୋଇ ଗ୍ରାମମୁହାଁ ଗତିପଥ ବଦଳାଉଛି ସୁବର୍ଣ୍ଣରେଖା। ତେଣୁ ତୁରନ୍ତ ଗ୍ରାମ ଲୋକଙ୍କୁ ସୁରକ୍ଷା ସହିତ ନଦୀବନ୍ଧ ଓ ରାସ୍ତାର ସୁରକ୍ଷା ଦେବାକୁ ଦାବି କରି ଗ୍ରାମବାସୀମାନଙ୍କ ଦ୍ୱାରା ପ୍ରତିବାଦ ସଭା କରାଯାଇଛି। ସରକାର ଓ ପ୍ରଶାସନ ଏସବୁର ସୁରକ୍ଷା ଦେବାରେ ଅସମର୍ଥ ହେଲେ ଆଗାମୀ ଦିନରେ ଏହିସବୁ ଗ୍ରାମରେ ଲୋକ ସାମୂହିକ ଭାବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବୁଦ୍ଧିଜୀବୀ ତଥା ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ଘୋଷ, ବରିଷ୍ଠ ସମାଜସେବୀ ଧ୍ରୁବଚରଣ ନାୟକ, ପୁଟୁରା ପଞ୍ଚାୟତ ସରପଞ୍ଚ ରାଧାକୃଷ୍ଣ ବେହେରା, ବରିଷ୍ଠ ନାଗରିକ ବାସୁଦେବ ପଣ୍ଡା, ଆମ୍ବ କୁଡୁଚି ଗ୍ରାମର ଯୁବ ପ୍ରତିଭା ପ୍ରକାଶ ଚନ୍ଦ୍ର ଜେନା, ବଳରାମ ଜେନା, ସୁଭାଷ ଜେନା, ରାଜେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଏଇ ଯେଉଁ ସଭା ଏବଂ ଯେଉଁ ସମସ୍ୟା, ଏ ସମସ୍ୟା ଆଜିକାର ସମସ୍ୟା ନୁହେଁ। ଏ ସମସ୍ୟା ଦୀର୍ଘ 5 ବର୍ଷର, 2020 ପାଖରୁ ଏ ସମସ୍ୟା। ମୁଖ୍ୟତଃ ଆମ ମା ମାଟି, ଆମ ମା ସୁବର୍ଣ୍ଣରେଖାର ସୁରକ୍ଷାର ସମସ୍ୟା। ତ ଯେଉଁ 2020 ପାଖରୁ ସରକାରଙ୍କ ତରଫରୁ ଯେଉଁ ଟେଣ୍ଡର ଆହ୍ୱାନ କରାଗଲା ବାଲି ଖାଦାନ ପାଇଁ ଆମ ଅଞ୍ଚଳର ଆମ୍ବକୁଚି ଗାଁ, ଦେବୋଗ ଏବଂ କାଦ୍ରାୟା, ଯେଉଁ ଦିନଠୁ ନିଲାମ ହେଲା ଏବଂ ନିଲାମଧାରୀଙ୍କ ଯେଉଁ ତାଙ୍କର ଦୌରାତ୍ମ୍ୟ ଚାଲିଲା, ପ୍ରଥମେ ସେମାନେ ଆମ ସହିତ ଭାଇଚାରା ରଖିଲେ, ତାପରେ ଆମ ଉପରେ ଟର୍ଚର ଆରମ୍ଭ କଲେ। ତ ସେମାନଙ୍କ ସହିତ ଇନଭଲଭମେଣ୍ଟ ହେଲେ ଆମ ଗିଲାଯୁଡ଼ି ଏବଂ ଆମ୍ବକୁର୍ଚିରୁ କିଛି ବାଲି ବେପାରୀ, ଯାହାଫଳରେ ସେମାନେ ଯେତିକି ଟର୍ଚର କରୁଥିଲେ, ତାଙ୍କଠୁ 10 ଗୁଣା ଅଧିକ ଆମ ଗାଁର ଭାଇ ଏବଂ ଗିଲାଯୁଡ଼ିର ଭାଇ, ଯେଉଁମାନେ କି ବାଲି ବେପାରରେ ଲିପ୍ତ ରହିଛନ୍ତି, ତାଙ୍କଠୁ ଆମେ ଆହୁରି ଅଧିକ ଟର୍ଚର ହେଲୁ। ଯେଉଁଥିପାଇଁ କି ଆମେ ଶେଷରେ ଏ ପ୍ରତିବାଦ ବି ମଧ୍ୟ, ଏ ଆନ୍ଦୋଳନ ବି ମଧ୍ୟ ପୂର୍ବରୁ ହେଇଥିଲା ଏବଂ ଫଳପ୍ରଦ ହୋଇନଥିଲା। ସରକାରଙ୍କର 5 ବର୍ଷ ପାଇଁ ନିଲାମ ଥିଲା, 5 ବର୍ଷ ସରିଯାଇଛି। ତେଣୁ ପୁଣି ନିଲାମ ଯେମିତି ନ ହୋଇପାରିବ, ପୁଣି ଯେମିତି ବାଲି ଖାଦାନ ନ ହୋଇପାରିବ, ଆମେ ଆଜି ଏଇ ପ୍ରତିବାଦ ସଭାରେ ସମସ୍ତେ ଶପଥ ନେଲୁ ଆମ ଅଞ୍ଚଳବାସୀ ତରଫରୁ।
କ'ଣ ଘଟଣା? ଏଠି ବେଆଇନ ଭାବରେ ବାଲି ଉତ୍ତୋଳନ କରୁଛନ୍ତି, କୌଣସି ନୀତି ନିୟମାବଳୀରେ ଚାଲୁନାହାନ୍ତି। ସେମାନେ ପୁଲିସ ପ୍ରଶାସନକୁ ଟଙ୍କାକାର ବହିକି ବେଆଇନ ଭାବରେ ଚଲୁଛି। ଆମ ନୀତି ନିୟମ, ବାଲି ଖାଦାନର ଯେଉଁ ଗୋଟେ ନୀତି ନିୟମ ଥିଲା, ତାକୁ ସେମାନେ ବେଖାତିର କରିକି ଚଲୁଛନ୍ତି। ଆମ ରାସ୍ତାଘାଟ ସବୁ ଆଜ୍ଞା 5 ବର୍ଷ ଧରିକି ଚାଲିଛି। ଆମେ ଯେତେ ପ୍ରତିବାଦୀ ସଭା କରୁଛୁ, ଆମ କଥାକୁ କେହି ଶୁଣୁନାହାନ୍ତି। ପ୍ରଶାସନିକକୁ ସେମାନେ ହାତ ମୁଠା ବାଛିରେ ରଖିଛନ୍ତି ପଇସା ପତ୍ର ଦେଇକି।
ପ୍ରଶାସନିକ ଆମ କତିକି ଆଉଛି, ହଁ ହଁ କହିକି ସବୁଟେ ତାଙ୍କୁ ତାଲିମ ଦେଉଛି, ଯାଉ ଚଳାଅ। ଆଚ୍ଛା, ଏବେ ଆମେ ନିଷ୍ପତ୍ତି ନେଇଛୁ ଏଠି ବାଲି ଖାଦାନ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେବୁ, ଜନାନ୍ଦୋଳନ କରୁଛି। ତାପରେ ଏ ଗାଁର ଗୋଟେ ଅସୁବିଧା, କୃଷକମାନେ ଚାଷ କ୍ଷେତକୁ ଯାଇପାରୁନାହାନ୍ତି, ରୋଗୀ ହସ୍ପିଟାଲ ଯାଇପାରୁନାହାନ୍ତି। ଏ ପଞ୍ଚାୟତର 3ଟା ହାଇସ୍କୁଲ, 6ଟା ନା 7ଟା ୟୁପି ସ୍କୁଲ, ଅଙ୍ଗନବାଡ଼ି ଅଛି। ସେମାନେ ମରଣ ଜନ୍ତା ଭିତରେ ଘଡ଼ିସନ୍ଧି ହେଉଛନ୍ତି। ରାତିର ଲୋକମାନେ ଶୋଇପାରୁନାହାନ୍ତି, ଗୋରୁ ଗାଈ ଛେଳି ମାନେ ନଷ୍ଟ ହେଇଯାଉଛି। ଏଇସବୁ ପ୍ରତିବାଦରେ ଆମ ଧନ୍ଦା ଲୋକମାନେ ଏଇସବୁ ଧନ ଜୀବନ ନଷ୍ଟ କରୁଛନ୍ତି। ଆମେ ବହୁତ କ୍ଷୟକ୍ଷତି କରୁଛୁ। ରାସ୍ତାରେ ଏତେ ବଡ଼ ଚତୁର୍ମାସିଆ ଯାଇପାରୁନାହାନ୍ତି, ଜଳ ଚାଲୁଛି, ବାଲି ଖାଦାନର ପାଣି ଛିଞ୍ଚୁନାହାନ୍ତି, ଶୁଖିଲା ବାଲି ଉଦା ବାଲି ନେଉଛନ୍ତି, କାଦ ହେଉଛି, ଚାଲିପାରୁନାହିଁ କି ଯାହାକି ଅସୁବିଧାରେ ଭୋଗ କରୁଛୁ।
ଦେଖନ୍ତୁ, କାଦରାୟା ପାଖରେ ଥିବା ଯେଉଁ ସରକାରୀ ନିଲାମ ପ୍ରାପ୍ତ ଖାଦାନ ବେଆଇନ ଭାବରେ ଆଇନକୁ ଠିକ୍ ଭାବରେ ଫଲୋ ନ କରିକି ଖାଦାନ ଚଲିଥିବାରୁ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଥିପାଇଁ ଗ୍ରାମବାସୀମାନେ ଏକଜୁଟ ହେଇକି ଏ ବିଷୟ ସରକାରଙ୍କ ଦୃଷ୍ଟିକୋଣକୁ ଆଣିବା ପାଇଁ ଆମ ସମସ୍ତଙ୍କର ପରାମର୍ଶ ମାଗିଥିଲେ। ଆଉ ଆମେ ଆଜି ଏଠି ଉପସ୍ଥିତ ରହି ତାଙ୍କୁ ଆଇନ ପରିସୀମା ଭିତରେ କିଭଳି ଭାବରେ ଆନ୍ଦୋଳନ ସରକାରଙ୍କ ପାଖକୁ ଆପଣଙ୍କର ଗୁହାରି ପହଞ୍ଚିବୁ, ତା ବିଷୟରେ ଆମେ ପରାମର୍ଶ ଦେଇଛୁ। କଥା ହେଉଛି, ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଖାଦାନକୁ ପରମିସନ୍ ଦିଆଯାଏ, ସେତେବେଳେ କିଛି ଆଇନ କାନୁନର ବ୍ୟବସ୍ଥା ଥାଏ, କିଛି ନିୟମ କାନୁନ ମାନିବା ପାଇଁ କୁହାଯାଇଥାଏ। ସେମାନେ କେତେ କ୍ୟୁବିକ୍ ମିଟର ବାଲି ଉତ୍ତୋଳନ କରିବେ, କେଉଁ ଏରିଆରୁ ଉତ୍ତୋଳନ କରିବେ, କେଉଁ ମୌଜାର କେଉଁ ପ୍ଲଟ୍ରୁ ଉତ୍ତୋଳନ କରିବେ ଏବଂ କେଉଁ ପଟ ଦେଇକି ପରିବହନ କରିବେ, ଆଉ ତାର ଡେପ୍ଥ କେତେ ହେଇଥିବ, ବାଲିର ଡେପ୍ଥ କେତେ ହେଇଥିବ, ଏ ସମସ୍ତ ସେ ଏଗ୍ରିମେଣ୍ଟରେ ଅଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପଲ୍ୟୁସନ୍ ବୋର୍ଡ଼ ଦ୍ୱାରା ମଧ୍ୟ ଗୋଟେ ପରମିସନ୍ ହୁଏ। ଆଉ ସେଇ ପରମିସନ୍ରେ ସେମାନେ ଗଛ ଲଗେଇବେ, ନହେଲେ ତାଙ୍କ ଟେଣ୍ଡର କ୍ୟାନସେଲ୍ ହେଇଯିବ। କିନ୍ତୁ କାଦରାୟରେ ଥିବା ବାଲି ଖାଦାନ, ଯେଉଁ ଆମ୍ବକୁଡ଼ିଚି ବାଲି ଖାଦାନ, ସମ୍ବାରିକ ନାମରେ ଏ ବାଲି ଖାଦାନର ନିଲାମ ନେଇଛନ୍ତି। ତାଙ୍କର ପ୍ରତ୍ୟେକ ବର୍ଷ 4700 କ୍ୟୁବିକ୍ ମିଟର ବାଲି ଉଠେଇବାର ତାଙ୍କୁ ପରମିସନ୍ ଦିଆହେଇଛି। କିନ୍ତୁ ସେମାନେ ଯେଉଁଭଳି ଭାବରେ ପରମିସନ୍ ମାନେ ପରିବହନ କରୁଛନ୍ତି, ମୋତେ ଲାଗେ ଏଇ 4700 କ୍ୟୁବିକ୍ ମିଟର ବାଲି ଗୋଟିଏ ସପ୍ତାହରେ ସାରି ଦେଉଥିବେ। କିନ୍ତୁ ତାହା ଆଦୌ ସରକାରୀ ପରମିସନ୍ ନୁହେଁ। ତେଣୁ ଗ୍ରାମବାସୀମାନେ ଯାହା ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି, ତାକୁ ନିଶ୍ଚୟ ସେମାନେ ଜିଲ୍ଲାପାଳ ଏବଂ ଏସ୍ପି ଆଉ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ପହଞ୍ଚିବା ପାଇଁ ତାଙ୍କୁ ମୁଁ ଆଜି ପରାମର୍ଶ ଦେଇଛି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।